ତିଆରି ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ପ୍ରତିମୂର୍ତ୍ତି। ଦେଖିଲେ ଲାଗୁଛି ସତରେ ବସିଛନ୍ତି ରାଷ୍ଟ୍ରପତି। କଟକର ଲକ୍ଷ୍ମୀଧର ରଣାଙ୍କ ଦ୍ୱାରା ତିଆରି ହେଉଛି ଏହି ମୂର୍ତ୍ତି। ଏଥିରେ 4ରୁ 5 କ୍ୱିଣ୍ଟାଲ ମାଟି ବ୍ୟବହାର କରାଯିବା ସହ ଛଣ, ଅଖା ଓ ଫାଇବରର ବ୍ୟବହାର କରାଯାଇଛି ବୋଲି ଶିଳ୍ପୀ ମତାମତ ଦେଇଛନ୍ତି।
ଏ ତ ରାଷ୍ଟ୍ରପତିକି ଦିଆଯିବନି। ଇଏ ଆମର ଯେଉଁ ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି ବାରିପଦାରେ, ସେଇଠି ତାଙ୍କର ୟୁନିଭର୍ସିଟି ତରଫରୁ ଲୋକ କହିଲେ ଯେ ଗୋଟେ ମୂର୍ତ୍ତି ତିଆରି କରିଥାନ୍ତୁ ଆମର ଦ୍ରୌପଦୀ ମୁର୍ମୁଙ୍କର, ସେ ଆମ ରାଷ୍ଟ୍ରପତି ଆମ ଓଡ଼ିଶାର। ଆଉ ଆମର ପାଠାଗାର ତାଙ୍କ ନାଁରେ ତିଆରି ହେଇଛି, ସେ ପାଠାଗାରରେ ମୂର୍ତ୍ତିଟା ଯାଇକିନି ରହିବ ଆମର। ଆଉ ସେ ଏଇ ମୂର୍ତ୍ତି ଆମେ 8 ଦିନ ହେବ ତିଆରି କରି ଚାଲିଛୁ। ସେ 10 ଦିନ ପୂର୍ବରୁ ଆମକୁ ଖବର ଦେଇଥିଲେ, 8 ଦିନ ଆସି ପହଞ୍ଚିଲେ। ଆମେ 8 ଦିନ ହେଇଗଲାଣି ଆମେ ତିଆରି କରୁଛୁ, ସରିବା ଉପରେ ମୂର୍ତ୍ତି।
ଏହି ମୂର୍ତ୍ତିଟି ତିଆରି କରିବା ପାଇଁ ତାଙ୍କୁ 10 ଦିନ ପୂର୍ବରୁ ବରାଦ ଦିଆଯାଇଥିବା ବେଳେ ଏହାକୁ 8 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ କରି ଆଜି ଗନ୍ତବ୍ୟ ସ୍ଥଳକୁ ପଠାଇବେ ବୋଲି ମତ ପ୍ରକାଶ କରିଛନ୍ତି। ଏହାର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଦକ୍ଷିଣ ଓଡ଼ିଶାର ବାରିପଦା ବିଶ୍ୱବିଦ୍ୟାଳୟର ପାଠାଗାରରେ ଏହା ସ୍ଥାନିତ ହେବ ବୋଲି ସୂଚନା ମିଳିଛି। ଏହି ମୂର୍ତ୍ତି ପାଇଁ ପାଠାଗାରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ ବୋଲି ଶିଳ୍ପୀ ଜଣକ ଆଶା ପ୍ରକାଶ କରିଛନ୍ତି। କଟକରୁ ଆରତି କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।